ହାଇ ଗାଇସ୍, ନମସ୍କାର। ଆମେ ଆସିଛୁ ପିନୁ ପାଖକୁ, ମୋ ସାନ ଭାଇ ପିନୁ। ମାନେ ପିନୁ ବହୁତ ଆମର ବହୁତ ସୁନ୍ଦର ହେଇଛି, ଆମ କୁନି ଭାଉଜ। ଆମେ ଆଜି ମାନେ ମୁଁ ଦୁଇ ଜଣ ବୋଥକୁ ମୁଁ ଆଜି ବ୍ଲେସିଂ ଦଉଛି, ସବୁଦିନ ଏମିତି ଖୁସିରେ ରୁହନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫେସ୍ ସମସ୍ତଙ୍କୁ welcome. ତ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ବ୍ୟାକଗ୍ରାଉଣ୍ଡରେ ଛୁଆ ଗୁଡ଼ାକ ସବୁ ଦେଖୁଥିବେ, ଖଟି ଖଟି ଅବସ୍ଥା ଖରାପ ହେଲାଣି ଏମାନଙ୍କର ସବୁ। ଆଉ ଗୁଡୁ, କ'ଣ କହୁଛୁ? ହେଲା, ସବୁ ଏମିତି କିଛି ଚାଲିଛି। ଆଉ ଟେଣ୍ଟ ଫେଣ୍ଟ କାମ ସବୁ ଚାଲିଲାଣି। ରାତି ପାଇଲେ ରିସେପସନ୍। ତ ସବୁ ଜିନିଷ ଆପଣମାନଙ୍କୁ ଦେଖାଉଛି, କ'ଣ କ'ଣ ସବୁ କାମ ହେଇଗଲାଣି, କ'ଣ କ'ଣ ଆରେଞ୍ଜମେଣ୍ଟ ହେଲାଣି ଆଉ କ'ଣ କ'ଣ ବାକି ଅଛି, ହେଲା କି?
ହଉ, ଚାଲ ଦେଖିବା ଟିକେ ରିସେପସନ୍ ଯୋଉ ତମର ଷ୍ଟେଜଟା କୋଉଟା?
ଆଁ, ଷ୍ଟେଜ୍ ମରା ହେଇନି, ଷ୍ଟେଜ୍ ମରା ହବ।
ଟିକେ ବଡ ଷ୍ଟେଜ ହେଇ କରିଥିବ, ନହେଲେ ଭାଙ୍ଗିଯିବ ଷ୍ଟେଜଟା ଚଢିଲେ।
ସନି ଗାମୁଛା ପକେଇଛି କାନ୍ଧରେ, କାଳି ସାଧନା କରିଛି।
ମୋ ଗାମୁଛା ନାହିଁ।
ଛାଡ଼। ଆମ ଭୋଜିର ଯୋଉ ମାନେ ରିସେପସନ୍ର ଯୋଉଟା ବଫେ ଯୋଉଠି ଲାଗିବ, ତ ଏଇଟା ସେ ଛତା ଟାଇପ୍ର ସିଲିଂଟା କରିଛନ୍ତି ପୁରା, ହେଲା। ତ ଖାଲି ବର୍ଷା ନ ହଉ, ବର୍ଷା ହେଲେ ହଇରାଣ, ବର୍ଷା ନହେଲେ ଚଳିବ, ହେଲା। ଆଉ ସେପଟ ଯୋଉ ସ୍ପେସ୍ଟା
ଦେଖିଲେ ଆମେ ଟେଣ୍ଟ
ସେ ଯୋଉ ଜାଗାଟା, ଏଇ ଜାଗାଟାରେ ରୋଷେଇ ହବ, ହେଲା। ଆଉ ଏଇଟା ହେଉଛି ବଫେର ସେଟିଂଟା। ଆଉ ସେପଟେ ଯୋଉ ଟେଣ୍ଟ ମରା ହେଉଛି, ଦେଖାଉଛି ଭାଇ, ଆଉ ଚଢ଼ିକି ଲାଇଟ୍ଟା ଲଗେଇ ଦିଅ।
ଯିବା ଆଣିଲା ପରେ ତମେ ଯେ ଯୁଆଡ଼େ ଯିବ ଆଉ ମୁଁ ତମକୁ କିଛି କହିବିନି। ଭୁଲିଗଲୁ, ଭୁଲିଗଲୁ କେତେବେଳେ ଭୁଲିନୁ?
ଆଁ?
ମୋର କାମ ଅଛି, ମୁଁ କଣ କହିଥିଲୁ? ଘର କାମ।
ଏଇ ସାମ୍ନାଟାର, ହଁ। ଚାଲ, ଏମିତି କିଛି ମରାମରି ଷ୍ଟାର୍ଟ ହେଇଗଲାଣି। ଏଇଟା ପୁରା କମ୍ପ୍ଲିଟ୍ ହେଇସାରୁ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସେମାନେ ମାରୁଛନ୍ତି, ଠିକ୍ ଅଛି ନା? ତ ଏବେ ମୁଁ ଚାଲିଛି କାମରେ, ଆସ କଥାବାର୍ତ୍ତା। ଓ, ତମେ ସଜ ହେଇଗଲ?
ଗାଧେଇଲେ।
ତ ସାଙ୍ଗମାନେ, ଦେଖାଉଛି ଗୋଟେ ଜିନିଷ। ଘର ଏଣ୍ଟ୍ରି କରିବା ପୂର୍ବରୁ ମାନେ ଯେଉଁ ଜିନିଷ ଗୁଡ଼ା ସବୁ ଆସିଥିଲା ସବୁ ଘର ସବୁ ସେଟିଂ ଫେଟିଂ ହେଇଛି, ଯାହା ଯେମିତି ହେବା କଥା। ଆଉ ଯେହେତୁ ଆମର ଟିକେ ଛୋଟ ଛୋଟ ରୁମ୍ ସାଇଜ୍ ଗୁଡ଼ାକ, ତ ଟିକେ କଞ୍ଜେଷ୍ଟେଡ଼ ହେଇଯାଇଛି। ତ ଫିର୍ ବି ମୁଁ ଦେଖାଉଛି ଆପଣମାନଙ୍କୁ। ଏ ଗୁଡଲି, ଦେଲୁ ଏ ଲାଇଟ୍ଟା ଟିଭି ପାଖରେ ଯୋଉଟା, ଟିଭି ପାଖରେ ଯୋଉଟା। ଆରେ ବାବା, ଆରଟା ହେସ୍ ବାସ୍। ତ ଏମିତି କିଛି ଘରର ସିନ୍ ହେଲା। ଆଉ ଏଇଠି ଏମିତି ସୋଫାଟା ପଡ଼ିଲା। ଏମିତି କିଛି ଘରର ସିନ୍। ଆଉ ଦୁଇଟା ସୋଫା ଏଠି ଏମିତି ପଡ଼ିଛି। ସେଟିଂ ହେଇନି, ଆଉ ଥରେ ସେଟିଂ ହେବ। ଜଲ୍ଦି ଜଲ୍ଦିରେ ସବୁ ରଖାଯାଇଛି। ଘର ଭିତରେ କିଛି ଏମିତି କଞ୍ଜେଷ୍ଟେଡ଼ ହେଇକି ସେଟିଂ ହେଇଛି। ଫଟୋ ସବୁ ଏମିତି ପଡ଼ିଯାଇଛି ହେଲା। ଏଇଟା ଟିକେ ହେଲା କଞ୍ଜେଷ୍ଟେଡ଼ ଆଉ ନା କ'ଣ ଶୁଭମ? କଞ୍ଜେଷ୍ଟେଡ଼ ହେଲା ଟିକେ ନା କି? ଗଡ଼ରେଜଟା ଖାଲି ଭିତରେ ରହିଯାଇଥିଲେ ଭଲ ହେଇଥାନ୍ତା। ଆଉ ନା ଉଠିଲି। କୋଉଟା ଖାଇବୁ? ଏଇଟା? ହଁ, ଆଚ୍ଛା, ହଁ, ସେ ଖାଇବ ସେଇଟା। ହଁ ମାମୁଁ, କୁହ, ଯାଉଛି। ଏଇପଟେ ଖୋଲ। ସ୍ପୁନ୍ ଦେ, ମୁଁ ଖୋଲିଦେଉଛି ତ ଛାଡ଼େ। ଧୀରେ ଘେନ କାନ ବାସ୍। ଏଇଟା ତ ଷ୍ଟ୍ରଙ୍ଗ ନାହିଁ।
ତମ ଭଞ୍ଜା ବାବୁକୁ ଗୋଟେ କଲ୍ଟେ କରିଦିଅ, ନହେଲେ ସେ ସେଠି ସୁସାଇଡ୍ କରିଦେବ।
ହଁ, କଲ୍ କରି କଥା ହେଇଥିଲି।
ଏଇଟା ତ ହବନା, ହେଇନି।
ମୋର ନାହିଁ। ବାଲାନ୍ସ ନାହିଁ, ଭିଡ଼ିଓ କଲିଂ କରିବି।
ଆଚ୍ଛା, ମୁଁ
ଟିକେ କରୁନାହାନ୍ତି, ଭିଡ଼ିଓ କଲିଂ ଟିକେ କରୁନାହାନ୍ତି।
ଭିଡ଼ିଓ କଲିଂ କରିବି?
ହଁ।
ଏଇଟା ମେଲ୍ଟ ହେଇଯାଇଛି। ଡିପ୍ ଫ୍ରିଜରେ ପୁରେଇ ଦେ, ଡିପ୍ ଫ୍ରିଜରେ ପୁରେଇ ଦେ, ହେଇଯିବ ନାଇଁ କି? ଘଣ୍ଟା ଭିତରେ ଖାଇବ।
ୟାକୁ।
ତ ସାଙ୍ଗମାନେ, ବହୁତ ଟାଇମ୍ ଗ୍ୟାପ୍ ପରେ ଭିଡ଼ିଓ ଷ୍ଟାର୍ଟ।
ଆଉ ଦୀପୁ ବାବୁ ଆସିକି ପହଞ୍ଚିଲେ। ଆଉ ଏବେ ଟେଣ୍ଟ ଫେଣ୍ଟ କାମ ଚାଲିଥିଲା।
ଭାଇ ଆସିଲେ ଖବର ନ ଦେଇ।
ଭାଇ ଆସିଛନ୍ତି ଖବର ନ ଦେଇ ହେଲା।
ଖବର ନ ଦେ, ମୁଁ ଖବର କହିକି ଯାଇଥିଲି।
ହଁ, ଶୁଭ କୁଆଡ଼େ ଗଲା?
ମୋ ଭଉଣୀ କୁଆଡ଼େ ଗଲା? ମୋ ଭଉଣୀକି ଡାକ ଦେବୁ।
ଆସୁ ଆସୁ, ମିଲନ ବାବୁ ଆସିଲେ। କ'ଣ କହୁଛୁ? ଖାଇଛୁ ନା ଖାଇନୁ? ତ ଆଜି ଉପାସ ନା ଦିନମାନ? ଆଇସ୍କ୍ରିମ୍ ଖାଇଦେଲୁନି?
ନା, ଆଇସ୍କ୍ରିମ୍ ମେଲ୍ଟ ହେଇଯାଉଛି।
ଡିପ୍ ଫ୍ରିଜରେ ରଖିଥିଲି, ତଥାପି ହଉନି।
ମେଲ୍ଟ ହେଇଯାଇଛି, ଦେଖିଲୁ କଣ?
ମୁଁ ଖୋଲିଥିଲି ପରା, ତାପରେ ବି ମେଲ୍ଟ ହେଇଯାଇଥିଲା।
ନା ନା, ମୁଁ ପିଇବିନି। ମୁଁ କୁଣିଆ ହେଇଛି, ପିଇବିନି। ନା, ମୁଁ ପିଇବିନି।
ହଁ, ଟିକେ ଆଉ।
କୁଣିଆ ଆସିଲା ସେଇଭଳିଆ ଦେଲା ଭଳିଆ ଲାଗୁଛି, ବହୁତ ଠିକ ସେ ହେଇଯାଉଛି।
ଯିବା ଛାତକୁ।
ସେ ଆଉଛି କହିଲେ।
ଏଟା ଗଡରେଜଟା ସେଇଠି ପକେଇବା ପାଇଁ ଶଳା ତାର ଡବଲ ଡୋର ବାଲା ହେଇଗଲା ନା, ସେଇଥିପାଇଁ ଖାପ ଖାଇଲାନି।
ଗୋଟେ ତିନିଟା ଚଳିବ, ଠିକ ଅଛି।
ଅଛି, ଦେଖିବା। ଆସ, welcome.
ର ର ର ର ର, ତୁ ର, ତୁ ର। ଆସିକି ପାଦ ପାଦ କାଇଁ ଧରୁଛୁ କହିଲୁ? ଧରିବା କଥା ନୁହଁ, ନମସ୍କାର ହବା କଥା ନୁହଁ।
କ'ଣ କ'ଣ?
ଚାବିଟା ଦିଅ।
କାହା ଚାବି?
ସ୍କୁଟି ଚାବି।
ସ୍କୁଟି ଯାଇ ପିଣ୍ଟୁ ପାଖରେ ନା ମୋ ପାଖରେ ନାହିଁ।
ଏବେ ଘର ତାର ନା ଅବିକା?
ଏବେ ଘର ତାର।
ଘର ତାର।
ଏବେ ଘର ତାର ସିଏ।
ସାଙ୍ଗେ ସାଙ୍ଗେ ଆସୁ, ବସ।
ସେଇଟା ଦେଇଦିଅ, ରଖିଦବ। କ'ଣ ହେଇଛି ରୋଷେଇ ଦେଇ ଆଜି?
ରୁଟି, ତରକାରୀ।
ଏଟା ଏତେ ମୋଟା, ଏତେ ଏଟା ପୁରା ଫୁଲିକି ବାହାରିଛି। କେତେଟା ରୁଟି କରୁଛୁ?
31।
ଏ ସାହାଯ୍ୟ କରିବ ନା ଏକା ବା?
ପିଠାଟା।
ଡାଲମାଟା ଟିକେ ଗୋଳେଇ ଦେଲେ ବଢିଆ ଦେଖାଯାଉଛି।
ତରକାରୀଟା କରୁଛି ଏକୁଟିଆ।
ତରକାରୀ ନା ଡାଲମା ଘାଣ୍ଟ? ଏଟା ଶନିବାର ନ ହେଇଥିଲେ ଚିଙ୍ଗୁଡ଼ି ଟିକେ କରିଥାନ୍ତା। ଆଉ କ'ଣ କରୁଛୁ?
ପିଠା ତ ଫୁଲ ହେଇଥିଲା, ଫୁଲ ହେଇଥିଲା।
ସବୁ ଖାଇସାରିଲେଣି କି? ହେଲେ ଆମେ ତିନି ଚାରି ଜଣ ବାକି ଅଛୁ ବୋଧେ।
ପିଣ୍ଟୁ, ତୁ ଆଉ ଦୀପୁ ଏମାନେ। ଦୀପୁ ଖାଇଛି ଗୋଟେ ଗୋଟେ।
ଶୁଭ ଖାଇଲାଣି?
ଶୁଭ ଖାଇଛି, ଫାଷ୍ଟ ପିଠା ଶୁଭ।
ହଉ, ଆଉ ଦିଟା ତାର ସବୁ ରୋଷେଇ ଫୋଷେଇ କରି ରେଡି। ସବୁ ଛାତରେ ଅଛନ୍ତି ବୋଧେ। ଦୀପୁ ବାବୁ, ପୁରା ଲୋକ ଘରେ ଶୋଇଲେଣି, ମୁଁ ଯାଇକି କବାଟ ବାଡ଼େଇ କାଟ ଦେଇକି କୁହନା କୁହନା କୁହନା।
ଆରେ ୟା ବାହାଘରଟା ଆଗେ କରିଦିଅ, ବୁଝିଲ?
ଟେନସନ୍ ଅଛି ମୋ ଭଣଜା।
ହଁ, ଭଣଜା ଟେନସନ ଅଛି, ତାକୁ ବାହାଘରଟା
କଣ ଏକଲା ଏକଲା ଗୋଟେ ଖାଇ ଦଉଛ, କଣ ଦବାର ନାହିଁ କିଛି। ଏଇଟା ଲାଷ୍ଟକୁ ଏଇଟା ଏତିକି ପଚାର।
ନଟ କେରା ପିଉଛୁ?
ଘାସ ମୁଁ ଖାଏ ନା।
ହଉ।
धनिया को छोड़ने का नहीं, फेंक के ही मारने का।
धनिया जुगल में है और उसका पत्ता सुनाचरा में है। ଡାଲମାଟା ଭଲ ଲାଗୁଛି।
ହଁ, ଧନିଆ ପତ୍ର ଯେତିକି ପଡ଼ିଛି ଖାଇବନି ଭାଜିକି।
କାକରା କରୁଥିଲ ନା କୋଉଠୁ ଆମଦାନୀ ହେଇଛି?
ମାମା।
ହଁ।
ମନା କଲେ ଖାଇବେନି।
ସେ ମିଲନ ବଣ୍ଟିର କ'ଣ ଖାଇକି ଆସିଥିବେ?
କହିଲେ ଆମେ ଖାଇକି ଆସିଛୁ, ଆମକୁ ଭଲ ଲାଗୁନି।
ହଁ, ଖାଇକି ଆସିଥିବେ। ମାନେ ରାତିରେ କାମ ସରୁ ସରୁ ପୁରା ଲେଟ୍ ନାଇଟ୍ ହେଇଗଲା। ଏମିତି କିଛି ସେମାନେ ସଜେଇଛନ୍ତି। ୟାର ପୁରା ଫୁଲ୍ ଡେକୋରେଟ୍ଟା ମୁଁ ଦେଖେଇବି ଆପଣମାନଙ୍କୁ ଇଭିନିଂରେ, ଯେଉଁ ଆର ନେକ୍ସଟ ବ୍ଲଗ୍ରେ। ଆଉ ଏମିତି କିଛି କରିଛନ୍ତି। ଆଉ ସବୁ ଜିନିଷ ଦେଖେଇ ଦେଉଛି ଆପଣଙ୍କୁ ଖାଲି ରଫଲି। ୟାର ପୁରା ଫିନିସିଂ ଡେକୋରେଟ୍ଟା ମୁଁ ଆପଣଙ୍କୁ ଦେଖେଇବି ଆର ନେକ୍ସଟ ବ୍ଲଗ୍ରେ। ରୋଷେଇ ଫୋଷେଇ ଜିନିଷ ଗୁଡ଼ା ଆଣି ସେମାନେ ପକେଇଦେଲେଣି। ଆଉ ସବୁ ମାନେ ତାର ସବୁ କାଉଣ୍ଟିଂ ଚାଲିଛି, କେତେଟା କ'ଣ ଆସିଛି ସବୁ ଜିନିଷ। ଆଉ ଏଇ ଜାଗାରେ ଆପଣମାନଙ୍କର ହେବ ବଫେଟା। ଆଉ ଏଇ ଜାଗାରେ ଚୁଲା ଫୁଲା ସବୁ ରୋଷେଇ ହେବ।
ଥିବ ଚିଠାରେ ଆସିବେ କ'ଣ ମାଟି।
ଏଇ ଜାଗାରେ ଷ୍ଟେଜଟା ହେବ। ମାନେ ଏଇରା ସବୁ ସେମାନେ ଖାଲି ଜଷ୍ଟ ରଫଲି ଖାଲି ଲଗେଇକି ଯାଇଛନ୍ତି। ଆର ଫିନିସିଂ ଯେତେବେଳେ ହେବ ନା, ପୁରା ଦେଖେଇବି ଡିଟେଲ୍ସରେ କେମିତି କ'ଣ ସେଠି ଝୁମର ଫୁମର ଲାଗିବ, ସବୁ ଫୁଲର ଡେକୋରେଟ୍ ହେବ ସବୁ ଜିନିଷ। କାହିଁକିନା ଗାଁ ଏରିଆରେ ଆଉ ଏତେ ବଡ଼ ଷ୍ଟେଜ୍ ହେଇପାରୁନି, ତାଙ୍କ କତିରେ ଯାହା ଅଛି ସେମିତି ହେଉଛି। ଆଉ ଜାଗା ବି କଞ୍ଜେଷ୍ଟେଡ଼ ନା ଗାଁ ଏରିଆରେ। ଯଦି ମଣ୍ଡପ ଫଣ୍ଡପରେ କରିବେ ତ ଆଉ ଟିକେ ବଢ଼ିଆ ସେ ଡେକୋରେଟ୍ କରିବ। ବାକି ଗାଁରେ କଲେ ଏଇ 12ରେ 12 ଏଇ ମାପରେ ହିଁ କରାଯାଇପାରିବ, ଆଉ କିଛି ବାଟ ନାହିଁ। ମଣ୍ଡପରେ କଲେ ବାହାରକୁ ଯିବ, ଗାଁ ଲୋକମାନେ ଯାଇକି ପହଞ୍ଚି ପାରିବେନି, ସେଥିପାଇଁ ଗାଁରେ କରିବା ପାଇଁ ବାଧ୍ୟ। ଏମିତି ସବୁ ଚାଲିଛି। ଆଉ ଓ ସାଙ୍ଗମାନେ, ରୋଷେଇ ଆସିଗଲାଣି, ଗ୍ରୋସରୀ ଜିନିଷ ସେଠିକି ପଳେଇଲାଣି, ସବୁ ଜିନିଷ ରେଡ଼ି ଚାଲିଛି। ମୁଁ ଖାଲି ଆଉ ଟିକେ ଟିକେ ଜିନିଷ ଦେଖେଇ ଦେଉଛି କ'ଣ କେମିତି ସବୁ। ପିଲାମାନେ, ମାଛ ନେଇକି ଆଇଲୁ?
ଶୁଖୁଆ।
ଆଁ?
ଶୁଖୁଆ ନେଇକି ଆଇଲି।
ଶୁଖୁଆ।
ମାଛ ପୁଟି ଗୁରାକ ନେଇକି ଆସି ଖାଇବା।
ଏ ତମେ କେତେବେଳେ ଆଣିବା ପାଇଁ ଯିବ? ମୁଁ ଯିବି।
କଣଟା?
ମୁଁ ଯିବି ମୋ ଡ୍ରେସଟା ଆଣିବା ପାଇଁ ପୁଣି।
ତୁ ଯିବୁ, ତୋ ସାଙ୍ଗେ ଗୋଟେ ପତଳା ପିଲାଟାକୁ ନେଇକି ଯିବୁ। ହେଲା, ମୁଁ ଏଠି କାମ ଫାମ କରିବି, ଏଠି କେହି କରିବେନି, ଓକେ?
Thank you. ଏତିକି କହିଦେଲୁ, ବିଶ୍ୱାସ କର ମୁଁ କେତେ ଖୁସି, କେତେ ହାଲକା ହେଇଗନି।
ଆଇଲା ଦିନଠୁ
ନା, ଏଇ ପଦଟା ତୁ ଆଇଲା ଦିନଠୁ ଆଇଲା ଦିନଠୁ ଏ ପଦଟା ତୁ କହୁନଥିଲୁ, ଆଇଲା ଦିନଠୁ ତୁ କହୁଥିଲୁ ପେଲେଇକି ମତେ କରୁଛନ୍ତି, ତୁ ନିଜେ କହିଲୁ, ବହୁତ ଖୁସି ଲାଗିଲା।
ଖାଲି କହୁଛୁ ହାଲକା।
ଏବେ କହୁଥିଲା ବା।
ଲିଟରାଲି ବହୁତ।
ସକାଳୁ ଏ ଯାଏ କାମ।
ଶୁଣୁ, ଯୋଉଠି ଆଣି ଖାଇବା ଶୁଖୁଆକୁ ପଖାଳ ଦେଇଦେ, ଆସେ ରେଡି ହେଲା। ଶୁଖୁଆ ଆଣିଛି ଆରି କିଣିକି, ଏଟା ଗୋଟେ ମାଛ ପୁଟା ଗୁରା ଆଣିଛି, ମାଛ ପୁଟା ଆଣିଛି ଖାଇବା।
ହଁ, ଢାଙ୍କି ହେଇ ପଡୁଛନ୍ତି ସାଙ୍ଗେ ସାଙ୍ଗେ। ବାପ, ଏଇଟା ହେଲା ଖାଇବା ନା କି? ଗୋଟେ ଥାଳି, ଗୋଟେ ଦଳା, ଚାରିକର ଭାତ। ଆଁ ସରିଲା ପରେ କ'ଣ ଲୋ? କ'ଣ କହୁଛୁ କହୁନୁ? ଲକିନା କୁଆଡ଼େ ଗଲେ? ମେଣ୍ଟାଲି ତାର ନବେଇ ଦେଇ ବଇଛି, ଗୋଡ଼କୁ ବିନ୍ଧୁଛି। ହଁ ନା?
ମାଛ ପୁଟା ଖାଇବୁ?
ହଁ।
ହେଁ?
ସବୁ ପୁଟା ଖାଇବୁ ମାଛ।
ମାଛ ଆଖିରା।
ସବୁ ଖାଇ, ମାଛ ଆଖି ତ ବଢ଼ିଆ ଟେଷ୍ଟ। ଟିକେ ନାଳ ନାଳ ଲାଗିବ, ଆଉ ସେ ଆଖି ଯୋଉ କଳାଟା ହଉଛି ଟିକେ ଟାଣ ଲାଗିବ, ଭଲ ଲାଗିବ। ମୁଁ ଖାଏ ସବୁ ଜିନିଷ।
ମାଛ ପୁଟା, ମାଛ ଆଖି ଆଣି ଦେଇଛି।
ବାପା କୁହନ୍ତି ମାଛ ଆଖି ଖାଇଲେ ଆଖି ଷ୍ଟ୍ରଙ୍ଗ ହବ।
କିଏ ଖାଇବ?
ହେଁ? ସିଏ ଖାଇବ? ଶୁଭ, ତୁ ବି।
ଖାଆନ୍ତି ଦେଖ, ସୁପାଲ ଦେବୀ ଖାଏ। ଶୁଣୁ, ଖାସିର ଟୋଟାଲି କାନ ଗୁଡ଼ାକୁ କାଟିଦେଲେ, ପୋଡ଼ିଦେଲେ, ପୋଡ଼ି ଦେଇ କଳା ଗୁଡ଼ାକୁ ଉପରୁ ଛଡ଼େଇ ଦେଲେ, ଅଦା ରସୁଣ ଯୋଉ ପେଷ୍ଟ ଗ୍ରାଇଣ୍ଡିଙ୍ଗ କରି ନେଇଥିଲେ, କମଳାଟେ ଚିପୁଡ଼ି ଦେଲେ, ସେଇଥିରେ ମଡ଼େଇକି ଚୋବେଇଲେ।
କିଏ? କାକୁଡି।
ବାଜନା, ମୁଁ, ଦିଲ୍ଲୀପ ସର, ଏଇ ଯୋଉ ସବୁ ଯାଇଥିଲୁ ବିଲେଇ ଶୁଣି।
ରାକ୍ଷସ ଗୁରା ସବୁ, ବୁଝିଲ, ରାକ୍ଷସ।
ତମେ କଳି ଯୁଗର ରାକ୍ଷସ।
ଆଉ ଖାସିର ଦହିଟାକୁ ଗୋଳେଇକି ଖାଇଲୁ ପୁରା ଚାମଚରେ, କେତେ ବଢିଆ ଟେଷ୍ଟ କଣ। ଚାଲ, thank you. ଯାଉନ, ବ୍ରସ କରୁନ।
ଅଳସା କଣ? ଅଳସା ଦୁଃଖ ପାଇଲାନି।
ଅନାନି କହିବି।
ଚାଲ ଚାଲ ଚାଲ, ଏସବୁ ଦିନରେ କାମ ତମ ଟିକେ ରୋଷେଇ ଆଡ଼ୁ ପଳେଇ ଆସିବା। ଏ ନା ନା ନା, ସାଙ୍ଗମାନେ, ଆସିଗଲା ସ୍ପେସିଆଲ ବାସି ପଖାଳ। ଆଉ ଏଇଟା ହେଲା ମାଛ ପୁଣ୍ଟା। ବା, ଆଉ କ'ଣ ପୁଣ୍ଟା? ଏତିକି ଆଉ ନାହିଁ କି? ଓହୋ।
ନାଇଁ ନାଇଁ, ସେ କହିଲେ ମୁଁ ଝାଟିଆଟା ଖାଇବି, ଝାଟିଆ ମାନେ ଖାଆନ୍ତି, ମୁଁ ଖାଇବିନି। ଦଳ ରସୁଣ ଟିକେ ଦେଲୁ ବୋଲି ରସୁଣ।
ପିତା।
ପିତା ଲାଗୁଛି।
ତଥାପି ଚଳିବ, ଆହୁରି ପିତା ଲାଗିବ। ହୁଁ, ନା ନା, ଏଥିରେ ହଁ।
ଇଏ ଟିକେ ରସୁଣ ଟିକେ।
ଡବାଟା ଗୋଟେ ଥୋଇ
ରସୁଣ ଦେ ନା, ରସୁଣ ଦେ, ରସୁଣ।
ରସୁଣ ଦେ।
ରସୁଣ, ରସୁଣ।
ଢାଳ।
ହଁ, ଟିକେ ଖାଲି ଟିକେ।
ସବୁ ସେଟିଂ ଦେଖ ଟିକେ।
ହୁଁ।
ଲକି ନାଇଲେ ହାଣି ଏଇଟା ହାଣି।
ରସୁଣ।
ଆଣିଲି ବୋଲି ଖାଇଲ।
ଆଁ, ହଁ, ଚଳିବ। କିରା ବସିଲେଣି? ନା ନା, ଆପଣ ଆଗେ ବସିଲେ, ତାପରେ ମୁଁ ବସିବି। ଆଉ କୋଉଠି ବଜାରରେ ତିଆରି ହଉଥିଲା କି? ଓହୋ, ସେଇଠି ତାଙ୍କ ଦୋକାନ। ହଁ, ବୁଝିଲି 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 ବୁଝିଲି।
ଛାଡ଼ିଦେଲୁ।
तुझे चाहूं रब से, तुझे चाहूं रब से भी ज्यादा।
ଧର ଧର ଏଇଟା।
ହାଇ ଗାଇସ୍, ନମସ୍କାର। ଆମେ ଆସିଛୁ ପିନୁ ପାଖକୁ, ମୋ ସାନ ଭାଇ ପିନୁ। ସମସ୍ତେ ବ୍ଲଗରେ ସବସ୍କ୍ରାଇବ କରିବ, ଲାଇକ୍ କରିବ।
ବାଇକ୍ ଚାବି ତ ସେ ମୋ ରୁମରେ ଅଛି।
ନେତାଜୀ।
ବାବା ଏକା
ହଁ।
ଏଇ ଜଷ୍ଟ ତମ ଆଗେ ଆଗେ ଆଇଲି।
ହଁ, ମୁଁ ଟିକେ ନୟାଗଡ଼ ଯିବି ତ, ମୁଁ କହିଲି ଆଉ ସଂସାର ରହିବିନି ପିନୁ, ଯାଇ ଦେଖା କରି ଏପଟେ ବାହାରିକି ପଳେଇଲି।
ହ୍ୟାଲୋ ଗାଇସ୍, ନମସ୍କାର।
ହ୍ୟାଲୋ।
କଣ କରିବୁ, ଥଣ୍ଡା ମୁଣ୍ଡା ଟିକେ ଲାଗିବ, କଣ କରିବୁ?
କେତେ ଜଣ ଆସିଲେ? ହଁ, ମରୁଛୁ।
ହଁ। ମୁଁ ଟିକେ ଗୋଟେ ପ୍ରୋଗ୍ରାମ ଅଛି, ବାହାରି କଥା ହଉଛି। ହଁ, ଆଜ୍ଞା, ହଁ।
ମା ସେ ଫାଙ୍କା।
ଆଜି ସକାଳୁ ପଳେଇଲେଣି, ସକାଳୁ ପଳେଇଲେ। ଅଫିସିଆଲ ଟୁର୍ ପଡ଼ିଥିବ, ଅଫିସିଆଲ ଟୁର୍ ପଡ଼ିଲା, ଆସିବେ।
ମାନେ ପିନୁ ବୋହୁଟା ଆମର ବହୁତ ସୁନ୍ଦର ହେଇଛି, ଆମ କୁନି ଭାଉଜ। ଆମେ ଆଜି ମାନେ ମୁଁ ଦୁଇ ଜଣ ବୋଥକୁ ମୁଁ ଆଜି ବ୍ଲେସିଂ ଦଉଛି, ସବୁଦିନ ଏମିତି ଖୁସିରେ ରୁହନ୍ତୁ। ଆଉ ତାଙ୍କୁ ମୁଁ କିଛି ଦେଇପାରିବିନି, ମୋ ସାନ ଭାଇ ଆଉ ମୋ ସାନ ଭାଉଜ, ସେମାନଙ୍କୁ ମୁଁ ଖାଲି ବ୍ଲେସିଂ ଦେବି ଦୁଇ ଜଣଙ୍କୁ, ମାନେ ଦୁଇ ଜଣ କେମିତି ଭଲରେ ରୁହନ୍ତୁ।
ଗୋଟେ ଫଟୋଟେ ଉଠାଅ। ଆସ।
ସ୍ମିତା ହେଇଛି ନା?
ଆଚ୍ଛା, ବସିକି ମଝିରେ।
ହଁ, ଏ ଆଗରେ ଅଛି।
ଆଚ୍ଛା, ଆଜ୍ଞା, ଠିକ ଅଛି ବାପା, ଆସ। ଚାଲ।
ପିନୁକୁ ସମସ୍ତେ ସବସ୍କ୍ରାଇବ କରିବ, ଲାଇକ୍ କରିବ, ତା ଚ୍ୟାନେଲକୁ, ତା ମ୍ୟାରେଜକୁ ୱିଶ କରିବ, ତାକୁ ବ୍ଲେସିଂ ଦବ। ମୁଁ ଆଜି ଚିନୁକୁ ଢେର ସାରା ବ୍ଲେସିଂ ଦେଇଛି, ଚିନୁକୁ ଆଉ ତାର ପିନୁକୁ, ଚିନୁ, ପିନୁ, ପିନୁକୁ ତାର ଶୁଭକୁ ମୁଁ ବହୁତ ସାରା ବ୍ଲେସିଂ ଦେଇଛି।
ପିନୁ, ପିନୁ। ଶୁଭ।
ବାଏ ସମସ୍ତଙ୍କୁ, ମୁଁ ପିନୁ ଅଲଗା ପ୍ରୋଗ୍ରାମରେ ଯାଉଛି।
ବାଏ ବାଏ, ଆସ। ଚାଲ, ଏମାନେ ଆସିଥିଲେ ଅପା ହେରିକା, ଏମାନେ ଗଲେ। ଆଉ ଏବେ ଲିପା ଭାଇ ଅଛନ୍ତି ଘରେ। ମୁଁ କ'ଣ କରିବି, କୁଆଡ଼େ ମ୍ୟାନେଜ।
ଆସ, ଇଏ କଣ ଆସୁନା।
ଆସ ଆସ।
ଏପଟେ ସେଇପଟେ ପଳା।
ହଁ, ରୁହ ଟିକେ।
ହଁ, ହେଲା, କିଛି ଅସୁବିଧା ନାହିଁ, ପଛରେ କେତେବେଳେ ଇଏ ହେଲା। ଆରେ ନା, ସେମିତି ଭାଇ ତମେ।
ଭାଇରେ, କି ପାଟି ଘୋ ଘା ପେ ବା, ମୁଣ୍ଡ ଖରାପ ହେଇଗଲାଣି ମୋର। କ'ଣ କ'ଣ କରୁଛନ୍ତି ଖାଇବା ପାଇଁ?
ମାଛ, ଭାତ, ଡାଲି।
ପୋଟଳ। ଆଜ୍ଞା।
ଅଛି ଅଛି।
ତମେ ଆଗେ ଖାଅ, ପଛରେ କହିବ।
ଦେଖ ତ, ସେଇଟା ଦେଖ।
ନାଇଁ, ପୋଟଳ ଦେ, ପୋଟଳ ଦେ।
ତାକୁ ପୋଟଳ ଆଳୁ ଦିଅ ତ।
ତୁ ଯା, ପଛେ ଦେବୁ ଯା। ଗୋଟେ ବଡ଼ ମାମୁଁ ବସିଛନ୍ତି, ହେଲେ ବାପା ବସିଛନ୍ତି। ଚାଲ, ରୋଷେଇ ଜିନିଷ ସବୁ ପଳେଇ ଆସିଲା ଆଉ କଟାକୁଟି ଷ୍ଟାର୍ଟ ହେଇଗଲାଣି। ସକାଳ ରୋଷେଇଟା ପାଇଁ ଷ୍ଟାର୍ଟିଂ ହବ, ତାପରେ ଲୋକ ଗାଁ ଲୋକ ଖାଇବେ, ବନ୍ଧୁବାନ୍ଧବ। ରାତି ପାଇଁ ଗୋଟେ ଆଭରେଜ ଧରିକି ଚାଲ 500-600 ଲୋକ, ଯଦି ବଢ଼ିଲେ ବଢ଼ିଲେ, ଯଦି କମିଲେ କମିଲେ। ଆଉ ହଁ, ସବୁ ରେଡ଼ି। ଆଉ ଏ ଗୋଜିଆ ନା, ତମେ କି ମିସ୍ତ୍ରୀ? କ'ଣଟା ତମେ ଶିଖିଛ? ହେଁ, ପାସ୍ ପାସ୍ ଡାଲି ଭାତ କୋଉଟା ଶିଖିଛ କୁହ? ହେଁ, ତାହେଲେ ରବାଇ ତମେ କଣ ପାଇଁ ଡାକିଛ ଗୋଜିଆନାକୁ? ମୁଁ ଏଠି ହାଣ୍ଡି ଫାଣ୍ଡି ସବୁ ବସିଲା, ଗ୍ୟାସ୍ ବି ପଳେଇ ଆସିଲା। ଗୋଟେ କାଠ ଚୁଲା ହବ ଖାଲି, ଗୋଟେ ଗ୍ୟାସ୍, ଦୁଇଟା ଗ୍ୟାସ୍, ତିନିଟା ଗ୍ୟାସ୍, ଏଇଟା ବି ଗୋଟେ ଗ୍ୟାସ୍, ଚାରିଟା। କାଠ ଚୁଲି କୋଉଟା? ସେଇଟା କାଠ ଚୁଲି ସେପଟେ ରେଡ଼ି। ଆଉ ଗ୍ରୋସରୀ ଆଇଟମ୍ ସବୁ ଖୋଲି ଖୋଲା ଏଇଠି ରଖିଦେଇଛନ୍ତି। ପିଇ ଦଉନ ଗୋଟେ। ଚାଲ, ଏସବୁ ଜିନିଷ ଖୋଲା ଖୋଲି। ଆଉ ଏଇଟା କାଠ ଚୁଲି ହେଲା। ଆଉ ହଉ, ଆଉ ଏଠି ମ୍ୟାକ୍ସିମମ୍ ରୋଷେଇରେ ଆମ ଗାଁ ଲୋକ ଅଛନ୍ତି। ଜଣେ ଭେଣେଇ, ସେ କକା ହେବେ, ଆଉ ଏଠି ନନା ଜଣେ ଅଛନ୍ତି। ସବୁ ଗାଁ ଲୋକ ମ୍ୟାକ୍ସିମମ୍ ଅଛନ୍ତି ରୋଷେଇରେ। ହେଲା, ହଉ ଚାଲ, ବ୍ଲଗ୍ ଆଜିର ମୁଁ ଏଇଠି ହିଁ ଏଣ୍ଡ କରୁଛି ଏଇ ବ୍ଲଗ୍ଟା। ଆଉ ଆଜି ଯେଉଁ ରିସେପସନ୍ର ଆର ଯେଉଁ ନେକ୍ସଟ ବ୍ଲଗ୍ଟା ଆସିବ ରାତି ସହିତ ପୁରା ହୋଲ୍ ରିସେପସନ୍ର ବ୍ଲଗ୍ ଆସିବ, ନହେଲେ ଲେନ୍ଦି ହେଇଯିବ। ଏଇ ବ୍ଲଗ୍ଟା ମୁଁ ଆଡ଼୍ କରିଥିଲି ଆର ପୂର୍ବ ଭିଡ଼ିଓରେ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ହଁ, କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ରିସେପସନ୍ ବ୍ଲଗ୍କୁ ୱେଟ୍ କରନ୍ତୁ, ଠିକ୍ ଅଛି ନା? ଚାଲ।